ଯଦି ଆପଣ କଟକରୁ ଆସିବେ, କେନ୍ଦ୍ରାପଡ଼ା ରୋଡ ଦେଖିବେ, ଇଏ କଟକରୁ କେନ୍ଦ୍ରାପଡ଼ା ରୋଡ, ଏଇପଟେ ଆସିଲେ ଡାହାଣ ପଟେ ପଡିବ। ଦେଖନ୍ତୁ, ଏ ଡାହାଣ ପଟେ ଲେଖା ହେଇଛି ମହାରାଜା ମଣ୍ଡପ ଲେଖା ହେଇଛି, ଏ ଡାହାଣ ପଟେ ପଡିବ। ଆଉ ଯଦି ଆପଣ କେନ୍ଦ୍ରାପଡ଼ାରୁ ଆସିବେ କଟକ ଆଡକୁ, କେନ୍ଦ୍ରାପଡ଼ାରୁ କଟକ ଆଡକୁ ଆସିଲେ ବାଁ ପଟେ ପଡିବ ମହାରାଜ ମଣ୍ଡପ। ଏଇ ମହାରାଜ ମଣ୍ଡପରେ ଜଷ୍ଟ ଟିକେ ଆଗକୁ ଯୋଉ ଏଇ ରୋଡରେ ଟିକେ ଆଗକୁ ଗଲା ପରେ ଗୋଟେ ଲେଫ୍ଟ ଟର୍ଣ୍ଣିଂ ପଡିବ। ଲେଫ୍ଟ ଟର୍ଣ୍ଣିଂ ପଡିଲା। ନମସ୍କାର ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆମେ ଆଜି ଅଛୁ କଟକ ନିଶ୍ଚିନ୍ତକୋଇଲ ମାର୍କେଟରେ ଅଛୁ। ଯଦି ଆପଣମାନଙ୍କର ଆମେ ଯୋଉ ଜାଗାରେ ଅଛୁ, ଯଦି ଆପଣମାନଙ୍କର ବିବାହଘର ପାଇଁ ଚାହୁଁଛନ୍ତି, ବ୍ରତଘର ପାଇଁ ଚାହୁଁଛନ୍ତି, ବାର୍ଥଡେ ସେଲିବ୍ରେସନ କରିବା ପାଇଁ ଚାହୁଁଛନ୍ତି, ମଣ୍ଡପ ଯଦି ବୁକିଂ କରିବା ପାଇଁ ଚାହୁଁଛନ୍ତି, କଟକ ଚାନ୍ଦବାଲି ରାସ୍ତା, ଯୋଉଠି ଆମେ କହିବା କଟକରୁ କେନ୍ଦ୍ରାପଡ଼ା ରାସ୍ତାରେ ଯଦି ଆସିବା, ଆପଣ ନିଶ୍ଚୟ ମାର୍କେଟ ଯଦି କଥା କହିବା, ବର୍ତ୍ତମାନ ଗାଁରୁ ସମସ୍ତେ ପ୍ରିଫର କଲେ କେମିତି ଆମେ ଆମର ଝିଅର ବିବାହଘର ହଉ କି ଆମର ପୁଅର ଭୋଜି ପାଇଁ ହଉ, ଆମେ କେମିତି ଭଲ ଜାଗାରେ ଭଲ ମଣ୍ଡପ ପାଇଁ ଆସିବୁ ଆଉ ଭଲ ଲୋକମାନଙ୍କୁ ସର୍ଭିସ ଦେବୁ। ସେଥିପାଇଁ ବର୍ତ୍ତମାନ ନୂଆ ଭାବରେ ଆସିଛି। ଯଦି ଆପଣମାନେ ଜାଣିଥିବେ, ଆମେ ବାରମ୍ବାର ଭିଡିଓ କରୁଛୁ, କଟକ କେନ୍ଦ୍ରାପଡ଼ା ରାସ୍ତାରେ ନିଶ୍ଚୟ କହିଲେ ହୋଟେଲ ମହାରାଜା ଅଛି। ହୋଟେଲ ମହାରାଜା 1 ଥିଲା, ହୋଟେଲ ମହାରାଜା 2 କରିଥିଲା। ବର୍ତ୍ତମାନ ହୋଟେଲ ମହାରାଜ ତାର ନୂତନ ଭାବରେ ସର୍ଭିସ ଦେବା ପାଇଁ ନୂଆ ଲୋକମାନଙ୍କୁ ଆରମ୍ଭ କରିଛି ମଣ୍ଡପ, ମହାରାଜ ମଣ୍ଡପ କରିଛି। ଆମର ଆଗରୁ ଯୋଉ ପୁରୁଣା ଥିଲା ଫିଲ୍ମ ହଲ, ଫିଲ୍ମ ହଲ ଟିକେ ଆଗକୁ ଆସେ ଡାହାଣ ପଟେ। ଯଦି ଆପଣ କଟକରୁ କେନ୍ଦ୍ରାପଡ଼ା ରାସ୍ତା ଆସୁଛନ୍ତି, ନିଶ୍ଚୟ ଯୋଉ ଫିଲ୍ମ ହଲ ଥିଲା, ଫିଲ୍ମ ହଲ ଟିକେ ଆସେ ଡାହାଣ ପଟେ ଅଛି ମହାରାଜ ମଣ୍ଡପ ଅଛି। ଆମେ ସେଇ ମଣ୍ଡପ ଭିତରେ ଅଛି। ମୁଁ ବର୍ତ୍ତମାନ ମଣ୍ଡପର ଦୃଶ୍ୟ ଦେଖେଇବି, କୋଉଭଳି ଭାବେ ଡେକୋରେଟ ହେଇଛି, ଆପଣ ଯଦି ଚାହିଁବେ ଦେଖିବା ପାଇଁ। ବର୍ତ୍ତମାନ ଇଏ ଦେଖନ୍ତୁ, ଇଏ ମଣ୍ଡପର ପରିସର ଅଛି, ଯୋଉଠି ଗେଷ୍ଟ ମାନେ ଆସିବେ, ଖାଇବା ପାଇଁ ପ୍ରିଫର କରାଯିବ। ବର୍ତ୍ତମାନ ଦେଖନ୍ତୁ, ଇଏ ପୁରାପୁରି ଦେଖିଥିବେ, ଏଭଳି କୋଉଠି ତିଆରି କରାଯାଏ। ଏ ପୁରା ଯେମିତି ଡେସ୍କ ବେଞ୍ଚ ରଖାଯାଏ, ପୁରାପୁରି ସୁନ୍ଦର ଭାବେ ଡେକୋରେଟ କରାଯାଇଛି ଯେ ଲୋକଙ୍କୁ ଭଲ ସର୍ଭିସ ମିଳିବ। କିଭଳି ଭାବେ ଲୋକ ଏଠି ଖାଇବେ, ସର୍ଭିସ ଦିଆଯିବ ଏଠି ଖାଇବା ପାଇଁ, ଇଏ ହଉଛି ସେ ଜାଗା। ଆଉ ତା ସହିତ ତାଙ୍କର ଯିଏ ମାଲିକ ଅଛନ୍ତି ମହାରାଜ ମଣ୍ଡପରେ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ଯେ ପଚାରିବା କୋଉ ଭଳି ଭାବେ ଯୋଉ ପ୍ଲାନିଂ କରିଛନ୍ତି ଆଉ କଣ କରିଛନ୍ତି। ତାଙ୍କ ସହିତ ସିଧାସଳଖ କଥା ଦଶହରା ଉପଲକ୍ଷେ। ଭାଇ, କଣ କହିବେ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ? ପ୍ରଥମେ ଆପଣଙ୍କର ଦର୍ଶକ ଆଉ ଆପଣଙ୍କର ଯୋଉମାନେ ଗ୍ରାହକ ଅଛନ୍ତି, ତାଙ୍କୁ କଣ କହିବେ?
ଜୟ ଜଗନ୍ନାଥ। ସବୁ ଗ୍ରାହକ ବନ୍ଧୁମାନଙ୍କ ପାଇଁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷରେ ନ୍ୟୁ ମଣ୍ଡପ ଆସିକି ନିଜେ ଦେଖନ୍ତୁ, ଥରେ ଅଧେ ବୁଲାବୁଲି କରନ୍ତୁ। ଏଠି ତ ପାର୍କିଂର ଆଭେଲେବୁଲ ଅଛି। ତ ଆପଣ ଯେମିତି ଚାହିଁବେ ଏଇଠି ଜାଗାରେ ବାହାଘରଠୁ, ବ୍ରତଘରଠୁ, ଅଲ୍ ଇନ୍ ଅଲ୍ ରିଙ୍ଗ ସେରିମନି, ବାହାଘର ଫାହାଘର, ଯାହା ଜନ୍ମଦିନ ସବୁ କରିପାରିବେ। ଆଉ ଯୋଉ ପ୍ରାଇସ୍ ଆମ ନିଶୁମଗୋଲ ମାର୍କେଟରେ ଥିବ ମିଶା ମିନିମମ୍ 5-7 ହଜାର ଟଙ୍କା ପୁରା କନସେସନ ରେଟ୍ରେ ଆପଣ କରିପାରିବେ।
ଯାହା କଥା ହଉଥିଲେ ବାଇନ ଭାଇ ଥିଲେ ଆମ ସହିତ, ସିଧାସଳଖ କଥା ହେଲେ ଯେ କି ଆପଣ ବିବାହଘର ହଉ, ବ୍ରତଘର ହଉ, ରିଙ୍ଗ ସେରିମନି ହଉ ଆଉ ଜନ୍ମଦିନ ହଉ, ମୁଁ ପୁରାପୁରି ଦେଖେଇବି ଆପଣଙ୍କୁ। ଦେଖନ୍ତୁ କୋଉ ଭଳିଆ ଡେକୋରେଟ କରାହେଇଛି। ମୋ କ୍ୟାମେରା ପର୍ସନ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଡେକୋରେଟ କରାହେଇଛି। ଲାଇଟିଂ ର ବ୍ୟବସ୍ଥା ହଉ, ଫ୍ୟାନ ର ବ୍ୟବସ୍ଥା, ଆପଣ ମାନେ ଭାବି ପାରୁନଥିବେ ଗରମର ଅଭାବ ରହିବ। ଦେଖନ୍ତୁ କେତେ କ୍ଲୋଜଲି ସବୁ ଫ୍ୟାନ ଅଛି, ଦେଖିପାରୁଥିବେ। ତା ସହ ଲାଇଟିଂ ର ବ୍ୟବସ୍ଥା କେମିତି, ମୁଁ ଆଉ ଗୋଟେ ସିଧାସଳଖ ଦେଖେଇବି। ପ୍ରାୟ ମଣ୍ଡପରେ ଯୋଉମାନେ ଆସନ୍ତି, ବାହାରୁ ଗେଷ୍ଟ ମାନେ ଆସନ୍ତି, ପ୍ରଥମ ତାଙ୍କର ପ୍ରୋବ୍ଲେମ ହେଇଥାଏ ଶୌଚାଳୟ ପ୍ରୋବ୍ଲେମ, ବାଥରୁମ ପ୍ରୋବ୍ଲେମ ଯୋଉ ହେଇଥାଏ। ଦେଖିପାରୁଥିବେ ଜେଣ୍ଟସ ଆଉ ଲେଡିଜ ପାଇଁ କୋଉ ଭଳି ଭାବରେ ବାଥରୁମ କରାହେଇଛି। ଦିଟା ବାଥରୁମ ମୁଁ ଆପଣଙ୍କୁ ଦେଖେଇବି। ପୁରାପୁରି ସୁନ୍ଦର ଭାବରେ ବାଥରୁମ ର ଦିଟା ବାଥରୁମ ପ୍ରୋବ୍ଲେମ କରାହେଇଛି। ଏଠି ହ୍ୟାଣ୍ଡ ୱାଶ ର ପ୍ରୋବ୍ଲେମ, ହ୍ୟାଣ୍ଡ ୱାଶ ପାଇଁ ବର୍ତ୍ତମାନ ଏଠି ପୁରାପୁରି କରାହେଇଛି। କି ଭଳିଆ ଦେଖିପାରୁଥିବେ, ହ୍ୟାଣ୍ଡ ୱାଶ ପାଇଁ ବର୍ତ୍ତମାନ ଗୋଟିଏ ନୁହଁ, ଏଠି ଗୋଟିଏ ଅଛି, ଏଠି ଆଉ ଗୋଟିଏ ଅଛି। ଦେଖିପାରୁଥିବେ ଦୁଇଟି ହାତ ଧୋଇବା ପାଇଁ ଦୁଇଟି ବ୍ୟବସ୍ଥା କରାହେଇଛି ଏଠି। ଏଇ ଯୋଉଟା ଅଛି ପ୍ଲେସ୍, ଏଠି ଖାଇବା ପାଇଁ ବଫେ ସିଷ୍ଟମ, ସେଠି ଯୋଉ ଅଛି ବଫେ ସିଷ୍ଟମ ହବ। ଆଉ ଏଠି ଦେଖନ୍ତୁ ୱାନ୍ ଯୋଉ ଅଛି, ଏଠି ବର ଆସିବ। ଦେଖନ୍ତୁ, ମୁଁ ପୁରାପୁରି ଦେଖେଇବି, କ୍ୟାମେରା ପର୍ସନ କହିବି। ଏଠି ବର ଯୋଉ ଆସିବା ପାଇଁ ସିଟ୍ ପଡିଛି। ଏଠି ନୂଆ ଖଟ ପଡିଛି, ଯେହେତୁ ନୂଆ ମଣ୍ଡପ ହେଇଛି, ଗଦି ପଡିନାହିଁ, କିନ୍ତୁ ନୂଆ ଖଟ ଅଛି, ତା ସହିତ ଗଦି ପଡିବ। ଏଠି ସିଟ୍ ଅଛି ଯୋଉଠି ବର ବସି ପାରିବେ। ଆଉ ତା ସହିତ ଏପଟେ ଆଉ ଗୋଟେ ଯୋଉଟା ରୁମ ଅଛି, ଆଉ ଗୋଟେ ମାନେ ଦିଟା ୱେଟିଂ ରୁମ ରହିବ ଯଦି ଝିଅ ବାହାଘର କରିବା ପାଇଁ ଯାଉଛନ୍ତି। ଏଠି ଦେଖନ୍ତୁ, ଏଠି ଝିଅର ବସିବା ପାଇଁ ସିଂହାସନ ଅଛି। ଏଠି ଆଉ ଗୋଟେ ଖଟ ଅଛି, ଏଠି ବି ଗଦି ପଡିବ। ଆଉ ତାଙ୍କର ପ୍ରାଇଭେଟ ବାଥରୁମ ସବୁ ରୁମରେ ଅଛି। ଏଇଟା ହଉଛି ମେନ୍ ସେଫ୍ଟି ରହିଥାଏ। ଯୋଉମାନେ ଗେଷ୍ଟ ଆସନ୍ତି, ବାଥରୁମ ପ୍ରୋବ୍ଲେମ ହେଇଥାଏ ପ୍ରାୟତଃ ମଣ୍ଡପରେ, ସେମାନେ ଏଠି ପ୍ରୋବ୍ଲେମ କ୍ରିଏଟ କରିଥାନ୍ତି। କିନ୍ତୁ ଏଠି ଏଇ ଗୋଟେ ଯୋଉ ମହାରାଜ ମଣ୍ଡପ ଆସିବେ, ବାଥରୁମ କେତେ ସୁନ୍ଦର ଭାବରେ ଆଉ କେତେ ନିଟ୍ ଆଣ୍ଡ କ୍ଲିନ ଅଛି। ଯେହେତୁ ନୂଆ ଭାବରେ ଗଢି ଉଠୁଛି, କଟକ ଆଉ କେନ୍ଦ୍ରାପଡ଼ା ରାସ୍ତା ଆସିଥିବେ ଯଦି ନିଶ୍ଚିନ୍ତ କହିଲି। ଆଉ ଏପଟେ ପ୍ରାୟତଃ ମଣ୍ଡପ ଦେଖିପାରୁଥିବେ, କାହିଁକିନା ଆ ପୂର୍ବରୁ ହୋଟେଲ ମହାରାଜା ଆପଣମାନଙ୍କୁ ପ୍ରାୟତଃ ସର୍ଭିସ ଖାଇବାରେ ଭଲ ଦେଇଛି। ସେମାନେ ଯେହେତୁ ଭଲ ସର୍ଭିସ ପାଇଛନ୍ତି, ହୋଟେଲ ମହାରାଜା 1 ଆସିଥିଲା, ହୋଟେଲ ମହାରାଜା 2 ଓପନ ହେଲା, ତାପରେ ଆପଣମାନେ ସେତିକି ଭଲ ପାଇବା ଦେଲେ। ସେଥିପାଇଁ ସେଇ ଭଲ ପାଇବାର ସାଉଣ୍ଡ କି ବର୍ତ୍ତମାନ ହୋଟେଲ ମହାରାଜ ତାର ନୂଆ ଭାବରେ ଆରମ୍ଭ କରିଛି ମହାରାଜ ମଣ୍ଡପ। ଆପଣମାନଙ୍କୁ ଆଉ ଥରେ କହି ରଖୁଛୁ, ଯଦି କଟକରୁ କେନ୍ଦ୍ରାପଡ଼ା ଆସିବେ, ନିଶ୍ଚିନ୍ତ କଲେ ଯୋଉ ପୁରୁଣା ଫିଲ୍ମ ହଲ ଥିଲା, ଫିଲ୍ମ ହଲ ଟିକେ ଆଗକୁ ଆସିଲା ପରେ ଡାହାଣ ପଟେ ଅଛି, ଦେଖିବେ ଗେଟ୍ ଅଛି, ମହାରାଜ ମଣ୍ଡପ ଲେଖା ହେଇଛି, ସେଇଠି ଆସିବେ। ଶ୍ରଦ୍ଧା କଲୋନୀ, ଶ୍ରଦ୍ଧା କଲୋନୀ ପାଖରେ, ଶ୍ରଦ୍ଧା କଲୋନୀ ଯଦି ମହାରାଜ ମଣ୍ଡପ ଅଛି, ବୁକିଂ କରାଯାଏ। ଆମ ଯୋଉ ଲାଇନ ଅଛି ନମ୍ବର, ସେଇ ବୁକିଂ କରିପାରିବେ, ଆଡଭାନ୍ସ ବୁକିଂ କରିପାରିବେ। ଆପଣ ବିବାହଘର ହଉ, ବ୍ରତଘର ହଉ।
କି ରିଙ୍ଗ ସେରିମନି ହଉ, ତା ସହିତ ଜନ୍ମଦିନରେ ବି ଆପଣ ପାର୍ଟି ବି ପାଇଁ ବୁକିଂ କରିପାରିବେ। ପୁରା ସେଫ୍ଟି ସହିତ ଆଉ ସୁନ୍ଦର ଭାବେ ରୁମ୍ ପାଇବେ, ସୁନ୍ଦର ସର୍ଭିସ ପାଇବେ। ତା ସହିତ ଆମେ ସିଧା ଆଉ ତ ଟିକେ ଆଲୋଚନା କରିବା, ଯିଏ ଅଛି ପ୍ରୋପାଇଟର ଅଛନ୍ତି ଭାଇନା ଭାଇଙ୍କ ସହିତ। ଭାଇ, ଯଦି କହିବେ, ଆମର ଯଦି ବାହାରୁ କିଏ ଆସୁଛନ୍ତି, ବୁକିଂ କରୁଛନ୍ତି, ପୁରୀରୁ ହଉ କି ବାହାରୁ ଓଡିଶା ମାନେ କଟକରୁ ବାହାରୁ ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର କିଏ ଗୋଟେ ମ୍ୟାରେଜ ପାର୍ଟି ପାଇଁ ବୁକିଂ କଲେ, ତାଙ୍କର ବାହାରୁ ଗେଷ୍ଟ ଆସିଲେ, ସିଏ ଚାହିଁବେ ରୁମ୍ ଦି ତିନିଟା ଦରକାର, ସେଥିପାଇଁ ଆପଣ କଣ କହିବେ?
ଆଭେଲେବଲ ରୁମ୍ ଅଛି ରହିବା ପାଇଁ। ଦିନେ, 2 ଦିନ, 3 ଦିନ ଏମିତି ରହିବା ପାଇଁ ମିଶା ରୁମ୍ ଆମେ ରଖିଛୁ।
ରୁମ୍ ବି ରହିବା ପାଇଁ ଅଛି?
ଆଜ୍ଞା।
ଯାହା ଭାଇ କହୁଥିଲେ ଯେ କି ତଳେ ଆମେ ସେ ଫ୍ଲୋରରେ ଦେଖିଥିଲୁ ରୁମ୍ ଅଛି। ଏଠି ଆମର ତାଙ୍କର 6ରୁ 8ଟି ରୁମ୍ ଅଛି, ଯେ କି ଆପଣ ଚାହିଁବେ 2 ଦିନ, 3 ଦିନ, 4 ଦିନ, ଯେତେ ଦିନ ରହିବା ପାଇଁ ରୁମ୍ ଅଛି। କାହିଁକିନା ଇଏ ଗୋଟେ ଚାରିତାଲା ବିଲ୍ଡିଂ ଅଛି। ଏଟା third floor, second floor, first floor, ସବୁ ଫ୍ଲୋରରେ ଅଛି ରୁମ୍ ତାଙ୍କର। ଏମିତି ବି ଅଛି, ଯଦି ଗେଷ୍ଟ ଯଦି ବାହାରୁ ଆମର କଟକରୁ ବାହାରୁ ଯଦି ମ୍ୟାରେଜ ପାର୍ଟି ପାଇଁ ହେଲା, ବାହାରୁ ଗେଷ୍ଟ ଆସିବେ, 2-3 ଦିନ ପାଇଁ ରହିବା ପାଇଁ ଚାହିଁବେ, ତାହେଲେ ଏଠି ସୁନ୍ଦର ଭାବେ ରହିବା ପାଇଁ ତାଙ୍କ ରୁମ୍ ଅଛି। ଆଉ ଏତେ ସୁନ୍ଦର ସର୍ଭିସ ବି ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ରୁମ୍ ଅଛି, ବାଥରୁମ ଅଛି ଆଣ୍ଡ ମ୍ୟାରେଜ ପାର୍ଟି ପାଇଁ କେତେ ସୁନ୍ଦର ଭାବେ ଅଛି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଏଇ ଦୁର୍ଗା ପୂଜା ପରେ ପରେ ଆପଣଙ୍କର ବିବାହଘର ହଉ, ବ୍ରତଘର ହଉ କି ଜନ୍ମଦିନ ପାର୍ଟି ହଉ, ତା ସହିତ ରିଙ୍ଗ ସେରିମନି ହଉ, ଆପଣଙ୍କର ଝିଅର ହଉ, ପୁଅର ହଉ, ଯଦି ଆପଣମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି, କଟକରୁ କେନ୍ଦ୍ରାପଡ଼ା ରୋଡରେ ଆସିବା ପାଇଁ ନିଶ୍ଚୟ କହିଲେ ହୋଟେଲର ମହାରାଜ ପରେ ପରେ ଏଇ ଯୋଉ ନୂଆ ଗଢି ଉଠୁଛି ମହାରାଜ ମଣ୍ଡପରେ ଆପଣ ବୁକିଂ କରିପାରିବେ।